ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଆଜ୍ଞା। ବନ୍ଦେ ଲୋକତିଲକಂ ସତ୍ୟବାର୍ତ୍ତା ବିଭୂଷଣମ ଅମର କୃତ୍ୟଚାରଣಂ ବବୁଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମଦ ଜାଗତିପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଆଜିକାର ଏହି ପୁଣ୍ୟ ପବିତ୍ର ଆଭାସୀ ସତ୍ସଙ୍ଗର ପୂଜ୍ୟ ବରେଣ୍ୟ ସଞ୍ଚାଳକ ମହୋଦୟ, ପରମ ସମ୍ମାନନୀୟ ଋତ୍ୱିକ ଦେବତା ଶ୍ରୀଯୁକ୍ତ ସଞ୍ଜୀବ କୁମାର ନାୟକ ଦାଦା, ତାଙ୍କୁ ମୋର ଆନ୍ତରିକ ଜୟଗୁରୁ ଏବଂ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଆଜିର ଏହି ପବିତ୍ର ସତ୍ସଙ୍ଗରେ ସଂଯୁକ୍ତ ହୋଇଥିବା ସମସ୍ତ ପୂଜ୍ୟ ବରେଣ୍ୟ ଋତ୍ୱିକ ବୃନ୍ଦ, ଅଧୁର୍ଯ୍ୟ ବୃନ୍ଦ, ଯାଜକ ବୃନ୍ଦ, ସମ୍ମାନାସ୍ପଦ ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁସତୀ ବୃନ୍ଦ, କୁନି କୁନି ପିଲାଏ, ସମସ୍ତଙ୍କୁ ମୋର ଅନ୍ତରର ପ୍ରୀତିପୂର୍ଣ୍ଣ ଜୟଗୁରୁ ଏବଂ ଯଥାଯୋଗ୍ୟ ପ୍ରଣାମ ନିବେଦନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ସ୍ୱସ୍ତି, ଶାନ୍ତି, ଆନନ୍ଦମୟ ଜୀବନ ପାଇଁ ବିଶ୍ୱ ପିତାଙ୍କ ନିକଟରେ ମୋର ଏକାନ୍ତ ପ୍ରାର୍ଥନା ନିବେଦନ। ଆଜି ମୋର ପରମ ସୌଭାଗ୍ୟ ଯେ ପୁନରାୟ ପୂଜ୍ୟ ସଞ୍ଜୀବ ଦାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ପବିତ୍ର ସତ୍ସଙ୍ଗ ମଞ୍ଚରେ କିଛି ପ୍ରଭୁଙ୍କର କଥା ଶୁଣିବାର ଏବଂ କିଛି କହିବାର ସୁଯୋଗ ମୁଁ ପାଇଛି। ତେଣୁ ପୁନରାୟ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପୂଜ୍ୟ ସଞ୍ଜୀବ ଦାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଆମେ ପବିତ୍ର ଚଲାର ସାଥୀ ଗ୍ରନ୍ଥର ଶେଷ ପର୍ଯ୍ୟାୟରେ ଉପନୀତ ହେଇଛେ। ଆଜି 314 ଏବଂ 315 ନମ୍ବର ବାଣୀ ଆଲୋଚନା କରିବା ପାଇଁ ମୋତେ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ବାଣୀ ରହିଲା, 316 ନମ୍ବର ବାଣୀ, ଶେଷ ବାଣୀ, ସେଇଟା ଗୁରୁବାର ଦିନ ଆଲୋଚନା କରାଯିବ। ତେବେ ପୂର୍ବରୁ ମଧ୍ୟ କହିଛି ମୁଁ, ଆଜି ମଧ୍ୟ କହୁଛି, ପ୍ରିୟ ପରମଙ୍କର ଏଇ ବାଣୀ ଗୁଡ଼ିକୁ ଆଲୋଚନା କରିବା ଯୋଗ୍ୟତା ମୋର ନାହିଁ। କେବଳ ତାଙ୍କର ଦୟା, ତାଙ୍କର କରୁଣା, ତାଙ୍କର କୃପାରୁ ଯାହା କିଞ୍ଚିତ ମୁଁ ବୁଝିଛି, ସେଇ ତାକୁ ପାଥେୟ କରି କେବଳ କହିବା କଥା। ତେଣୁ ଭୁଲ ତ୍ରୁଟି ଅଜସ୍ର ନିଶ୍ଚିତ ଭାବରେ ରହିଯାଇଛି। ସେଥିପାଇଁ ପ୍ରଥମରୁ ହିଁ ମୁଁ ଆପଣମାନଙ୍କ ପାଖରେ କ୍ଷମା ଭିକ୍ଷା ମୁଁ କରିନେଉଛି। କାରଣ ପୁରୁଷୋତ୍ତମଙ୍କର କୃତି ଆଚରଣ ସେ ନ ବୁଝାଇଲେ ବୁଝେ କେଉଁ ଜନ? ତାଙ୍କ କଥା ସେ ହିଁ ବୁଝନ୍ତି, ଅନ୍ୟ କେହି ବୁଝିବାର କାହାର ସାଧ୍ୟ ମଧ୍ୟ ନାହିଁ, କ୍ଷମତା ମଧ୍ୟ ନାହିଁ। ତେବେ ଆମ ନିଜର ଅଳ୍ପ ସ୍ୱଳ୍ପ ବୁଦ୍ଧି ଭିତରେ ଯାହା ଆମେ ଅନୁଭବ କରିଛନ୍ତି, ସେଗୁଡ଼ିକୁ, ସେଇ ଅନୁଭୂତିକୁ ପାଥେୟ କରି କିଛି କହିବାର ମୁଁ ପ୍ରୟାସ କରିବି। 314 ନମ୍ବର ବାଣୀ, ଦାୟିତ୍ୱବୋଧ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାହାର କୌଣସି ଜିନିଷର ଦାୟିତ୍ୱ ନେଇ ତାର ସମ୍ୟକ ସମାଧାନ ନ କରି ଅବହେଳାରେ ଅପଳାପ କରନା। ଜୀବନକୁ କ୍ଳୀବ କରିବାର ଏହା ଏକ ଶକ୍ତ ଓ ସହଜ ଉପାଦାନ। ଯେ ଅବହେଳା ଦାୟିତ୍ୱକୁ ସମାଧାନ ନ କରି ଅପଳାପ କଲା, ତାହା ହିଁ ତୁମର ଚରିତ୍ରରେ ଜୀବନ୍ତ ହୋଇ ତୁମର ସମସ୍ତ ଜୀବନକୁ ଗୋଟାଏ ବିରାଟ ବ୍ୟର୍ଥତାରେ ଅବସନ୍ନ କରି ତୁମର ଉଦ୍ୟମକୁ ପକ୍ଷାଘାତରେ ପ୍ରଲୀନ କରି ରଖିବ। ଖୁବ ସାବଧାନ। ସେ ଠାକୁର ଶେଷରେ କହିଛନ୍ତି, ଖୁବ ସାବଧାନ। ସାବଧାନ ହେବାକୁ ହବ ଆମକୁ। କୋଉ ବିଷୟରେ ନା, ଯଦି ଆମେ କୌଣସି ଦାୟିତ୍ୱ ନେଇ ସେ ଦାୟିତ୍ୱକୁ ଯଦି ଆମେ ଅବହେଳା କରିବା, ସେ ଦାୟିତ୍ୱ ସମ୍ପାଦନ କରିବାରେ ଯଦି ଆମେ ଅବହେଳା କରିବା, ତାହେଲେ ତାହା ଆମର ଜୀବନକୁ କ୍ଳୀବ କରିଦେବ, ପଙ୍ଗୁ କରିଦେବ, ଅଥର୍ବ କରିଦେବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ କୌଣସି ଜିନିଷର ଦାୟିତ୍ୱ ନେଇ ତାହାର ସମ୍ୟକ ସମାଧାନ ନ କରି ଅବହେଳାରେ ଅପଳାପ କରନା, କାରଣ ତାହା ଜୀବନକୁ କ୍ଳୀବ କରିବାର ଏକ ଶକ୍ତ ଏବଂ ସହଜ ଉପାଦାନ। ତେଣୁ ଦାୟିତ୍ୱ ନେଇ ଯଦି ଆମେ ଦାୟିତ୍ୱକୁ ନିର୍ବାହ ନ କରିବା, ସୁଚାରୁ ରୂପେ ସମ୍ପାଦନ ନ କରିବା, ତାହା ଆମର ଜୀବନକୁ ପଙ୍ଗୁ ଅଥର୍ବ କରିଦେବ, ଆମର ଜୀବନକୁ ବ୍ୟର୍ଥ କରିଦେବ, ନିଷ୍ଫଳ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି ଯେ ଯିଏ ଅବହେଳା ଦାୟିତ୍ୱକୁ ସମାଧାନ ନ କରି ଅପଳାପ କଲା, ତାହା ହିଁ ତୁମର ଚରିତ୍ରରେ ଜୀବନ୍ତ ହୋଇ ତୁମର ସମସ୍ତ ଜୀବନକୁ ଗୋଟାଏ ବିରାଟ ବ୍ୟର୍ଥତାରେ ଅବସନ୍ନ କରି ତୁମର ଉଦ୍ୟମକୁ ପକ୍ଷାଘାତରେ ପ୍ରଲୀନ କରି ରଖିବ। ଖୁବ ସାବଧାନ। ତେଣୁ ଏଇ ଯୋଉ ଦାୟିତ୍ୱକୁ ନିର୍ବାହ ନ କରିବା, ଏଇଟା ଯଦି ଆମର ଚରିତ୍ରରେ ଜୀବନ୍ତ ହୋଇ ଉଠିଲା, ତାହେଲେ ତାହା ଆମର ଜୀବନକୁ ଗୋଟାଏ ବିରାଟ ବ୍ୟର୍ଥତାରେ ଅବସନ୍ନ କରି ତୋଳିବ ଏବଂ ଆମର ସମସ୍ତ ଉଦ୍ୟମକୁ ପକ୍ଷାଘାତରେ ପ୍ରଲୀନ କରି ରଖିବ, ଅର୍ଥାତ୍ ପକ୍ଷାଘାତ ରୋଗାକ୍ରାନ୍ତ କରିବ, ପକ୍ଷାଘାତରେ ଲୀନ କରିଦେବ, ଆମର ଜୀବନକୁ ପଙ୍ଗୁ ଏବଂ ଅଥର୍ବ କରିଦେବ, ଆମର ଜୀବନକୁ ଅନ୍ତସାର ଶୂନ୍ୟ କରିଦେବ। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ମୋଟାମୋଟି ଭାବରେ ଯେ ଦାୟିତ୍ୱ ଯଦି ଆମେ କାହାର ନେଇଛୁ, ତାହେଲେ ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ଦରକାର। ଯଦି ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ସମ୍ପାଦନ ନ କରିବା, ତାହେଲେ ତାହା ଆମର ଜୀବନକୁ ପଙ୍ଗୁ, ଅଥର୍ବ ଏବଂ କ୍ଳୀବ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଯେ ମଣିଷ ଭାବରେ ଜନ୍ମଗ୍ରହଣ କରିଛି, ମଣିଷ ଭାବରେ ମୋର ଅନେକ କର୍ତ୍ତବ୍ୟ ରହିଛି, ମୋର ଅନେକ ଦାୟିତ୍ୱ ରହିଛି। ପୁଣି ମୁଁ ହୁଏତ କାହାର ପୁତ୍ର ଭାବରେ ଆଜି ଏଇ ଦୁନିଆର ରଙ୍ଗମଞ୍ଚରେ ଅଭିନୟ କରି ଚାଲିଛି। ତେଣୁ ମୋର ପିତାମାତାଙ୍କ ପ୍ରତି ମୋର ଗୋଟେ ଦାୟିତ୍ୱ ରହିଛି, ତାଙ୍କର ଭରଣ ପୋଷଣ କରିବାର ଦାୟିତ୍ୱ, ତାଙ୍କର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ, ତାଙ୍କୁ ସ୍ୱସ୍ତି ଦେବା, ତୃପ୍ତି ଦେବା, ଆନନ୍ଦ ଦେବା, ସେ ଦାୟିତ୍ୱ ମୋର କାନ୍ଧରେ ରହିଛି। ମୁଁ ହୁଏତ କାହାର ସ୍ୱାମୀ, ତେଣୁ ମୋର ସ୍ତ୍ରୀର ରକ୍ଷଣାବେକ୍ଷଣର ଦାୟିତ୍ୱ ମୋ ଉପରେ ରହିଛି, ତାର ଲାଳନ ପାଳନର ଦାୟିତ୍ୱ ମୋ ଉପରେ ରହିଛି, ତାର ପରିପୋଷଣ ପରିରକ୍ଷଣ କରିବାର ଗୁରୁ ଦାୟିତ୍ୱ ମୋ କାନ୍ଧରେ ରହିଛି। ମୁଁ ହୁଏତ କାହାର ପିତା ଭାବରେ ଅଭିନୟ କରୁଛି ବା ପିତା ଭାବରେ ଆଜି ମୁଁ ଏଇ ସମାଜରେ ଅଛି, ତେଣୁ ମୋର ପୁତ୍ର କନ୍ୟା ପାଇଁ, ମୋର ସନ୍ତାନ ସନ୍ତତି ମାନଙ୍କର ଲାଳନ ପାଳନର ଦାୟିତ୍ୱ, ସେମାନଙ୍କୁ ମଣିଷ କରିବାର ଦାୟିତ୍ୱ, ସେମାନଙ୍କୁ ଆଦର୍ଶବାନ ଏକ ମଣିଷ କରିବାର ପୂତ ଦାୟିତ୍ୱ ମୋର କାନ୍ଧରେ ରହିଛି। ଠିକ ସେହିପରି ମୁଁ କୌଣସି ଗୋଟେ କର୍ମାନୁଷ୍ଠାନରେ କର୍ମ କରେ, କର୍ମଚାରୀ ଅଟେ, ତେଣୁ ସେଇ କର୍ମାନୁଷ୍ଠାନର କର୍ମଚାରୀ ଭାବରେ ସେ କର୍ମାନୁଷ୍ଠାନ ପ୍ରତି ମୋର କିଛି ଦାୟିତ୍ୱ ରହିଛି। ଠିକ ସେହିପରି ମୁଁ ଏକ ସାମାଜିକ ପ୍ରାଣୀ, ତେଣୁ ସମାଜ ପ୍ରତି ମଧ୍ୟ ମୋର କିଛି କର୍ତ୍ତବ୍ୟ ରହିଛି, ମୋର କିଛି ଦାୟିତ୍ୱ ରହିଛି। ଠିକ ସେପରି ମୋର ପରିବେଶ ପ୍ରତି ମୋର ଗୋଟେ ଦାୟିତ୍ୱ ରହିଛି, ଏଇ ଦେଶ ପ୍ରତି, ସମାଜ ପ୍ରତି ମୋର ଗୋଟେ ଦାୟିତ୍ୱ ରହିଛି। ସର୍ବୋପରି ଭଗବାନ ଈଶ୍ୱର ବା ପରମାତ୍ମା ଯାହା ବି କୁହନ୍ତୁ, ଯାହାଙ୍କ ଦୟାରୁ ମୁଁ ଆଜି ସଂସାରକୁ ଆସିଛି, ଯାହାଙ୍କ ଦୟାରୁ ଏଇ ସଂସାରରେ ମୁଁ ମଣିଷ ଭାବରେ ଜନ୍ମଗ୍ରହଣ କରିଛି, ମୁଁ ହଉଛି ସେ ଈଶ୍ୱରଙ୍କର ସନ୍ତାନ। ତାଙ୍କର ଦୟାରୁ ଆଜି ମଣିଷ ଜନ୍ମ ଗ୍ରହଣ କରିଛି ଏବଂ ତାଙ୍କର ଦିଆ ଏଇ ଯୋଉ ପ୍ରକୃତି, ଏ ଯୋଉ ଜଳ, ବାୟୁ, ଅଗ୍ନି, ବନସ୍ପତି, ଏସବୁର ବ୍ୟବହାର କରି, ସବୁର ବିନିଯୋଗ କରି ମୁଁ ମୋର ସତ୍ତାକୁ, ମୋର ଅସ୍ତିତ୍ୱକୁ ବଜାୟ ରଖିପାରିଛି। ତେଣୁ ଏଇ ପ୍ରକୃତି ପ୍ରତି, ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି, ସେଇ ପରମାତ୍ମାଙ୍କ ପ୍ରତି ମଧ୍ୟ ମୋର କିଛି ଦାୟିତ୍ୱ ରହିଛି। ସର୍ବୋପରି ମୁଁ ଯାହାଙ୍କୁ ଗୁରୁପଦରେ ବରଣ କରିଛି, ଯିଏ ମୋର ଜୀବନର ଆଦର୍ଶ, ଇଷ୍ଟ ଆଦର୍ଶ ବା ଗୁରୁ ଯିଏ, ମୋର ପ୍ରିୟ ପରମ ଯିଏ, ତାଙ୍କ ପାଇଁ ମଧ୍ୟ ମୋର କିଛି ଦାୟିତ୍ୱ ରହିଛି। ତେଣୁ ଏଇ ଯୋଉ ଦାୟିତ୍ୱ ଗୁଡ଼ିକ ରହିଛି ମୋ ଉପରେ, ମୁଁ ଯଦି ସେ ଦାୟିତ୍ୱକୁ ଠିକ ଭାବରେ ସମ୍ପାଦନ ନ କରିବି, ତାହେଲେ କିନ୍ତୁ ମୋର ଜୀବନଟା ଯେ ନିଶ୍ଚିତ ଭାବରେ ପଙ୍ଗୁ, ଅଥର୍ବ ଏବଂ କ୍ଳୀବ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ହିଁ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହୁଥିଲେ, ମନେ ରଖ, ତୁମେ ତୁମ ନିଜ ପରିବାରର, ଦେଶର, ଦଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ତେଣୁ ଶ୍ରୀ ଶ୍ରୀ ଠାକୁର ଏ ଯୋଉ ଗୁରୁ ଦାୟିତ୍ୱ ପ୍ରତ୍ୟେକ ସତ୍ସଙ୍ଗୀ ମାନଙ୍କର କାନ୍ଧରେ ଲଦି ଦେଇଛନ୍ତି, ପ୍ରତ୍ୟେକ ସତ୍ସଙ୍ଗୀ ମାନଙ୍କର ଦାୟିତ୍ୱ ସମ୍ବନ୍ଧରେ ଠାକୁର ଯେ ସଚେତନ କରିଛନ୍ତି ଯେ ମନେ ରଖ, ତୁମେ ତୁମ ନିଜର ପରିବାରର, ଦେଶର ଏବଂ ଦଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ଏଇ ଯୋଉ ଦାୟିତ୍ୱ ପରମ ପିତା ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆମ ସମସ୍ତଙ୍କୁ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ଯଦି ନିର୍ବାହ ନ କରିବା, ତାହେଲେ କିନ୍ତୁ ଆମର ଜୀବନଟା ନିଶ୍ଚିତ ଭାବରେ ଅବସାଦଗ୍ରସ୍ତ ହେଇ ଉଠିବ। ଆମର ଜୀବନ ନିଶ୍ଚିତ ଭାବରେ ଅସାର ହେଇ ଉଠିବ, ନିରସ ହେଇ ଉଠିବ। ଆମର ଜୀବନ ନିଶ୍ଚିତ ଭାବରେ ନିଷ୍ଫଳ ହେଇଯିବ, ବିଫଳ ହେଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସମସ୍ତଙ୍କୁ ତାଙ୍କର କର୍ତ୍ତବ୍ୟ ବିଷୟରେ, ଦାୟିତ୍ୱ ବିଷୟରେ ସଚେତନ କରିଦଉଥିଲେ, ସଚେତନ କରିଦଉଥିଲେ। ଏଲବର୍ଟ ହବାର୍ଟ ନାମକ ଜଣେ ଫିଲୋସଫର କହୁଛନ୍ତି ଯେ "Responsibility is the price of freedom. Responsibility is the price of freedom." ତେଣୁ ଆମେ ଯଦି ମୁକ୍ତି ଚାହୁଁ, ଆମର ଏଇ ଯୋଉ କାମନା ବାସନାରୁ ଯଦି ମୁକ୍ତି ଚାହୁଁ, ଆମର ଏଇ ଯୋଉ ବିକୃତ ଅଭ୍ୟାସ ବ୍ୟବହାରରୁ ଯଦି ଆମେ ମୁକ୍ତି ଚାହୁଁ, ଆମର ଏଇ ଦୁର୍ବଳତାରୁ ଯଦି ମୁକ୍ତି ଚାହୁଁ, ଅବସାଦରୁ ଯଦି ମୁକ୍ତି ଚାହୁଁ, ତାହେଲେ ଆମକୁ ରେସ୍ପନ୍ସିବୁଲ ହେବାକୁ ପଡିବ, ଦାୟିତ୍ୱ ସମ୍ପନ୍ନ ହେବାକୁ ପଡିବ। ଆମର ନିଜ ପ୍ରତି, ଆମର ଆତ୍ମା ପ୍ରତି, ଆମର ପରିବାର ପ୍ରତି, ଆମର ପରିବେଶ ପ୍ରତି, ସର୍ବୋପରି ସେ ଈଶ୍ୱରଙ୍କ ପ୍ରତି, ପରମାତ୍ମାଙ୍କ ପ୍ରତି ଆମକୁ ଦାୟିତ୍ୱବାନ ହେବାକୁ ପଡିବ, ଦାୟିତ୍ୱଶୀଳ ହେବାକୁ ପଡିବ, ଦାୟିତ୍ୱ ସମ୍ପନ୍ନ ହେବାକୁ ପଡିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନରେ ଆମେ ଏପରି ଅନେକ ଘଟଣା ଦେଖୁ ଯେ ସେ ମଣିଷକୁ ଦାୟିତ୍ୱବାନ କରିବା ପାଇଁ ସବୁବେଳେ ପ୍ରେରିତ କରୁଥିଲେ, ସବୁବେଳେ ପ୍ରେରିତ କରୁଥିଲେ। ତାର ଗୋଟେ ଦୁଇଟା ଘଟଣା ମୁଁ ଉପସ୍ଥାପନ କରିବାକୁ ଚେଷ୍ଟା କରିବି। ଠାକୁରଙ୍କର ଜଣେ ଅନନ୍ୟ ଆମେରିକାନ ଭକ୍ତ ଥିଲେ, ଯାହାଙ୍କର ନାମ ହଉଛି ରେ ଆର୍କର ହାଉଜରମ୍ୟାନ। ଶ୍ରୀ ଶ୍ରୀ ଠାକୁର ତାଙ୍କୁ ସ୍ନେହରେ ରେ ବୋଲି ସମ୍ବୋଧନ କରୁଥିଲେ, ଡାକୁଥିଲେ। ଦିନେ ସେ ହାଉଜରମ୍ୟାନ ଦାଙ୍କୁ ଶ୍ରୀ ଶ୍ରୀ ଠାକୁର ଜଣେ ବ୍ୟକ୍ତିକୁ ନିଜ ପାଖରେ ରଖିବାର ଦାୟିତ୍ୱ ଦେଇଛନ୍ତି। ଜଣେ ବ୍ୟକ୍ତିକୁ ତାଙ୍କ ପାଖରେ ରଖିବାର ଦାୟିତ୍ୱ ଦେଇଛନ୍ତି। ତାପରେ ରେ ଆର୍କର ହାଉଜରମ୍ୟାନ ସେଇ ବ୍ୟକ୍ତିଙ୍କୁ ନିଜ ପାଖରେ ରଖିଛନ୍ତି। କିଛି ଦିନ ଗଲା ପରେ ଶ୍ରୀ ଶ୍ରୀ ଠାକୁର ହଠାତ୍ ଦିନେ ହାଉଜରମ୍ୟାନ ତାଙ୍କୁ ଜିଜ୍ଞାସା କରୁଛନ୍ତି ଯେ ରେ, ଆଉ ତୁମକୁ ମୁଁ ଯୋଉ ବ୍ୟକ୍ତିର ଦାୟିତ୍ୱ ଦେଇଥିଲି, ତୁମ ପାଖରେ ରଖିବାର ଦାୟିତ୍ୱ ଦେଇଥିଲି, ତୁମ ପାଖରେ ତୁମର ସହିତ କାମ କରିବାର ଦାୟିତ୍ୱ ଯୋଉ ଦେଇଥିଲି, ସେ ଠିକ ଠିକ ଭାବରେ ତାର କାମ କରୁଛି ତ? ପୂଜା ପ୍ରାର୍ଥନା କରୁଛି ତ? ନାମ ଧ୍ୟାନ କରୁଛି ତ? ଇଷ୍ଟଭୃତି କରୁଛି ତ? ତୁମକୁ ତୁମର କାମରେ ସହଯୋଗ କରୁଛି ତ? ଏଇ ପ୍ରଶ୍ନ କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ତାପରେ ହାଉଜରମ୍ୟାନ ଦା କହୁଛନ୍ତି, ଠାକୁର, ଆଉ ଯୋଉ ବ୍ୟକ୍ତିକୁ ଆପଣ ମତେ ଦେଇଥିଲେ, ଯୋଉ ବ୍ୟକ୍ତିର ଦାୟିତ୍ୱ ମତେ ଆପଣ ଦେଇଥିଲେ, ସେ ବ୍ୟକ୍ତିର ଚଳନ ଚରିତ୍ର ଠିକ ନାହିଁ, ତାର ଅଭ୍ୟାସ ବ୍ୟବହାର ଠିକ ନାହିଁ। ସେ ସବୁବେଳେ ମଇଳା ଅସନା ହେଇକିରି ରହେ, ବିଡ଼ି ଖାଏ, ଏଇଠି ସେଇଠି ଛେପ ପକାଏ ଏବଂ ସମୟ ସମୟରେ ମୋର ପକେଟରୁ ଟଙ୍କା ମଧ୍ୟ ଚୋରି କରେ। ତେଣୁ ଶ୍ରୀ ଶ୍ରୀ ଠାକୁର ସେ କହୁଛନ୍ତି, ତେଣୁ ଠାକୁର, ମୁଁ ତାକୁ ବାହାର କରିଦେଇଛି। ଏକଥା ଶୁଣି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, କଣ କହୁଛ ତମେ? ତୁମେ ତାକୁ ବାହାର କରିଦେଇଛ? ମୁଁ ତୁମକୁ ସେ ବ୍ୟକ୍ତିର ଦାୟିତ୍ୱ ଦେଇଥିଲି, ତୁମ ଉପରେ କେତେ ଭରସା କରି, କେତେ ଆଶା କରି, କେତେ ବିଶ୍ୱାସ କରି ମୁଁ ସେ ବ୍ୟକ୍ତିର ଦାୟିତ୍ୱ ମୁଁ ତୁମକୁ ଦେଇଥିଲି, ତୁମେ ତାକୁ ବାହାର କରିଦେଇଛ। ଯଦି ତାପରେ ପୁଣି ଠାକୁର ଅତ୍ୟନ୍ତ ବ୍ୟଥାତୁର ଭାବରେ କହୁଛନ୍ତି, ଯଦି ଆମେ ଗୋଟେ ମଣିଷକୁ ତାର ଭୁଲ ତ୍ରୁଟି ସହିତ ଯଦି ଗ୍ରହଣ କରିପାରିବା ନାହିଁ, ତାକୁ ଯଦି ସହିପାରିବା ନାହିଁ, ତାକୁ ଯଦି ବହି ପାରିବା ନାହିଁ, ତାକୁ ଯଦି ମାର୍ଜିତ କରିପାରିବା ନାହିଁ, ଆମର ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ବଳରେ ତାକୁ ଯଦି ପରିମାର୍ଜିତ କରିପାରିବା ନାହିଁ, ତାକୁ ଯଦି ଶୃଙ୍ଖଳିତ କରିପାରିବା ନାହିଁ, ତାକୁ ଯଦି ବିନାୟିତ କରିପାରିବା ନାହିଁ, ତାହେଲେ ପରମପିତାଙ୍କୁ ଧରି ଚାଲିବାର ସାର୍ଥକତା କେତେ ଦୂର? ଠାକୁର କହୁଛନ୍ତି ଯେ ପରମପିତାଙ୍କୁ ଧରିକରି ଆମେ ଯେ ଚାଲିଛୁ, ତାର ସାର୍ଥକତା କେତେ ଦୂର, ଯଦି ଆମେ ଗୋଟେ ମଣିଷକୁ ସହି ବହି ଚାଲିପାରିଲୁ ନାହିଁ, ତାକୁ ଯଦି ପରିମାର୍ଜିତ କରିପାରିଲୁ ନାହିଁ, ତାକୁ ଯଦି ଶୃଙ୍ଖଳିତ କରିପାରିଲୁ ନାହିଁ, ତାକୁ ଯଦି ଗୋଟେ ମଣିଷ ପରି ମଣିଷଟେ ତିଆରି କରିପାରିଲୁ ନାହିଁ, ତାହେଲେ ଆମର ଦାୟିତ୍ୱବୋଧ କେତେ? ଆମର ଦାୟିତ୍ୱବୋଧ କେତେ? ଏକଥା ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ବ୍ୟଥାତୁର ଭାବରେ, ଅତ୍ୟନ୍ତ କାତର ଭାବରେ ହାଉଜରମେନ୍ଦାଙ୍କୁ କହିଛନ୍ତି। ହାଉଜରମେନ୍ଦା ମଧ୍ୟ ଠାକୁରଙ୍କ ଜଣେ ଅନନ୍ୟ ଭକ୍ତ। ତେଣୁ ସେ ଯେତେବେଳେ ଦେଖିଲେ ଯେ ଯେ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଦୁଃଖିତ, ମର୍ମାହତ ହେଇ ଉଠିଛନ୍ତି। ତାଙ୍କ ଯୋଗୁଁ ପ୍ରଭୁ ତାଙ୍କର କଷ୍ଟ ପାଉଛନ୍ତି। ତେଣୁ ସେ କ୍ଷମା ଯାଚନା କରିଛନ୍ତି ଠାକୁରଙ୍କ ପାଖରେ। କହିଛନ୍ତି, ଠାକୁର, ମତେ କ୍ଷମା କରିଦିଅନ୍ତୁ, ଆଉ ମୋର ଭୁଲ ହେଇଯାଇଛି, ମୋ ଭୁଲ ହେଇଯାଇଛି। ତାପରେ ସେ ବାହାରକୁ ଯାଇଛନ୍ତି, ଧାଇଁ ଯାଇଛନ୍ତି ବାହାରକୁ ଏବଂ ଖୋଜାଖୋଜି କରିଛନ୍ତି। ଖୋଜାଖୋଜି କରି ସେ ବ୍ୟକ୍ତି ଜଣକୁ ଆଣିଛନ୍ତି, ନିଜ ପାଖରେ ରଖିଛନ୍ତି ଏବଂ ଅତ୍ୟନ୍ତ ସହନଶୀଳତାର ସହିତ, ଧୈର୍ଯ୍ୟର ସହିତ ସେ ବ୍ୟକ୍ତିର ଯାହା ବି ଭୁଲ ତ୍ରୁଟି ରହିଛି, ତାକୁ ସେ ସୁଧାରିବାକୁ ଚେଷ୍ଟା କରିଛନ୍ତି। ନିଜର ସେବା ଭିତର ଦେଇ, ନିଜର ଭଲ ପାଇବାର ଭିତର ଦେଇ ସେ ତାଙ୍କୁ ପରିମାର୍ଜିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏଇ ଭୁଲ ତ୍ରୁଟି ଭିତରେ ସେ ଦେଖିବାକୁ ପାଇଛନ୍ତି ଯେ ସେ ବ୍ୟକ୍ତିର ଗୋଟେ ଭଲ ଗୁଣ ଅଛି, ଗୋଟେ ଦକ୍ଷତା ଅଛି, ବିଡ଼ି ବାନ୍ଧିବାରେ ତାର ଗୋଟେ ଦକ୍ଷତା ଅଛି। ତେଣୁ ସେ ଖୁବ ସୁନ୍ଦର ବିଡ଼ି ବାନ୍ଧିପାରେ। ତେଣୁ ଗୋଟିଏ ବିଡ଼ି କମ୍ପାନୀରେ ହାଉଜରମେନ୍ଦା ତାଙ୍କୁ କାମରେ ଲଗେଇଛନ୍ତି, ତାଙ୍କୁ ନିଯୁକ୍ତ କରିଛନ୍ତି ଗୋଟେ ବିଡ଼ି କମ୍ପାନୀରେ। ଧୀରେ ଧୀରେ ସେ ବ୍ୟକ୍ତିର ଆୟ ଉପାର୍ଜନ ହେଇଛି, ହାତରେ ତାର ଟଙ୍କା ପଇସା ଆସିଛି, ଚୋରି କରିବା କାମ ମଧ୍ୟ ସେ ଛାଡ଼ି ଦେଇଛି ଏବଂ ଧୀରେ ଧୀରେ ତାର ଯୋଉ ମଇଳା ଅସନା ହେଇକି ରହୁଥିଲା, ବର୍ତ୍ତମାନ ସେ ସଫାସୁତୁରା ହେଇ ରହିବାର ଆରମ୍ଭ କରିଛି। ଏବଂ ଧୀରେ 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 ତାର ଯେତେ ବି ଯାହା ବି ଭୁଲ ତ୍ରୁଟି ଗୁଡ଼ିକ ଥିଲା, ଖରାପ ଅଭ୍ୟାସ ବ୍ୟବହାର ଗୁଡ଼ିକ ଥିଲା, ଧୀରେ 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 ତାହା ଅପସାରିତ ହେଇଛି, ତାହା ଅପସାରିତ ହେଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଆମେ, ଠାକୁର କହୁଛନ୍ତି, ତୁମେ ତୁମ ନିଜର ପରିବାରର, ଦେଶର, ଦଶର ଏବଂ ଦେଶର ବର୍ତ୍ତମାନ ଏବଂ ଭବିଷ୍ୟତ ପାଇଁ ଦାୟୀ। ତେଣୁ ସତ୍ସଙ୍ଗୀ ମାତ୍ରକେ ସମସ୍ତଙ୍କ ପାଇଁ ଦାୟୀ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସତ୍ସଙ୍ଗୀ ମାତ୍ରକେ ସମସ୍ତଙ୍କ ପାଇଁ ଦାୟୀ, ନିଜର ପରିବାର ପାଇଁ ଦାୟୀ, ନିଜର ପରିବେଶ ପାଇଁ ଦାୟୀ, ନିଜର ସମାଜ ପାଇଁ ଦାୟୀ, ନିଜର ଦେଶ ପାଇଁ ଦାୟୀ, ସମସ୍ତଙ୍କ ପାଇଁ ଗୋଟେ ଦାୟିତ୍ୱ ରହିଛି, ଗୋଟେ କର୍ତ୍ତବ୍ୟ ରହିଛି, ଶ୍ରୀ ଶ୍ରୀ ଠାକୁରଙ୍କର କହିବା। ଆଉ ଗୋଟିଏ କଥା ମୋର ମନେ ପଡେ ଠାକୁରଙ୍କର। ଠାକୁର ବସିଛନ୍ତି, ଭକ୍ତ ସମାବିଷ୍ଟ ହେଇ ମଜଗୁଲ ଆଲୋଚନା ଚାଲିଛି। ହଠାତ୍ ଗଛରେ କିଛି ପକ୍ଷୀ ସବୁ କଳରବ କରିବା ଆରମ୍ଭ କଲେ, ଜୋରରେ ଅସ୍ୱାଭାବିକ ଭାବରେ ଚିତ୍କାର କରିବା ଆରମ୍ଭ କଲେ, କିଚିର ମିଚିର କରିବା ଆରମ୍ଭ କଲେ। ଠାକୁରଙ୍କର ଆଲୋଚନାରେ ବାଧା ହେଇଛି। ଠାକୁର ଆଲୋଚନା ବନ୍ଦ କରି ଟିକେ ଧୀର ସ୍ଥିର ହେଇ ଶୁଣିବାକୁ ଚେଷ୍ଟା କରିଛନ୍ତି। ଦେଖୁଛନ୍ତି, ମାନେ ଚେଷ୍ଟା କରୁଛନ୍ତି କଣ ଘଟଣା ଘଟିଛି, କାହିଁକି ପକ୍ଷୀମାନେ ଏତେ ଅସ୍ୱାଭାବିକ ଭାବରେ ଚିତ୍କାର କରୁଛନ୍ତି। ଜଣେ ମାକୁ ପଠେଇଛନ୍ତି ଠାକୁର ଦେଖିକି ଆସିବା ପାଇଁ ଏବଂ ସେ ମା ଜଣକ ଯାଇଛନ୍ତି, ଦେଖିକି ଆସିକି କହୁଛନ୍ତି, ଠାକୁର, ଆଉ ଦୁଇଟି ପକ୍ଷୀ ମାନେ ଝଗଡା ଲାଗୁଛନ୍ତି, ଦୁଇଟି ପକ୍ଷୀ ତାଙ୍କ ନିଜ ଭିତରେ ଝଗଡା ଲାଗୁଛନ୍ତି, ସେମାନେ ଚିତ୍କାର କରୁଛନ୍ତି ଏବଂ ତାଙ୍କ ସହିତ ପାଖରେ କିଛି ଚଢେଇ ଅଛନ୍ତି, ସେମାନେ ମଧ୍ୟ ଚିତ୍କାର। ତାପରେ ଶ୍ରୀ ଶ୍ରୀ ଠାକୁର ବ୍ୟସ୍ତ ହେଇ ପଡିଲେ ଏବଂ ସେ ମାକୁ କହିଲେ, ଯା ଯା ଯା, ସେ ଯୋଉ ଦୁଇଟା ପକ୍ଷୀ ପରସ୍ପର ଭିତରେ ଯୋଉ ଝଗଡା ଲାଗୁଛନ୍ତି, ସେମାନଙ୍କୁ ଘଉଡେଇ ଦେଇକିରା, ଘଉଡେଇ ଦେଇକିରା। ସେ ମା ଜଣକ ଚାଲି ଯାଇଛନ୍ତି ଏବଂ ଆସିକି ଠାକୁରଙ୍କୁ ପ୍ରଣାମ ନିବେଦନ କରି କହୁଛନ୍ତି, ଠାକୁର, ଆଉ ମୁଁ ଘଉଡି ଦେଇକିରି ଆସିଲି। ତାପରେ ପକ୍ଷୀମାନେ ମଧ୍ୟ, ପକ୍ଷୀମାନଙ୍କର ମାନେ ନୀରବ ହେଇଯାଇଛନ୍ତି, ଆଉ ପକ୍ଷୀମାନଙ୍କର କଳରବ ଶୁଭୁ ନାହିଁ। ଠାକୁର ପୁନରାୟ ଆରମ୍ଭ କରିଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା ଆରମ୍ଭ ହେଇଛି। କିନ୍ତୁ କିଛି ସମୟ ପରେ ହଠାତ୍ ସେ ପୂର୍ବବତ୍ ହଠାତ୍ ସେ କଳରବ ସୃଷ୍ଟି ହେଇଛି, ହଠାତ୍ ଅସ୍ୱାଭାବିକ ଶବ୍ଦ ସବୁ ଶୁଭିଛି ପକ୍ଷୀମାନଙ୍କର। ତାପରେ ଠାକୁର ଆଉ ଥରେ ସେ ମାଙ୍କୁ ପଠେଇଛନ୍ତି, ଯା ତ ଦେଖିକି ଏଥର କଣ ହେଲା। ତାପରେ ସେ ମା ଯାଇକି ଦେଖିକି ଆସିକି କହୁଛନ୍ତି, ଠାକୁର, ଆଉ ସେ ଯୋଉ ଦୁଇଟି ପକ୍ଷୀ ଝଗଡା ଲାଗୁଥିଲେ, ସେ ଭିତରୁ ଗୋଟିଏ ପକ୍ଷୀ ମରିକି ତଳେ ପଡିଯାଇଛି, ମରିକି ତଳେ ପଡିଯାଇଛି। ତେଣୁ କିଛି ପକ୍ଷୀ ତା ପାଖରେ ରହି ଚିତ୍କାର କରୁଛନ୍ତି, ଚିତ୍କାର କରୁଛନ୍ତି। ଶ୍ରୀ ଶ୍ରୀ ଠାକୁର ଏ କଥା ଶୁଣିବା କ୍ଷଣି ସେ ଅତ୍ୟନ୍ତ ମର୍ମାହତ ହେଇଛନ୍ତି। ତାଙ୍କର ଭିତରେ ସେ ଅନେକ ଦୁଃଖ ବେଦନା ଯନ୍ତ୍ରଣା ସେ ଅନୁଭବ କରୁଛନ୍ତି ଏବଂ କହୁଛନ୍ତି, ହାୟ ହାୟ, ଏ କଣ ହେଲା? ପକ୍ଷୀ ଗୋଟେ ମାନେ ତାର ଜୀବନଟା ନଷ୍ଟ ହେଇଗଲା। ମୁଁ କେଡ଼େ ବଡ ଭୁଲ କରିଦେଲି। ମୁଁ ନିଜେ ଯାଇକି କାହିଁକି ସେମାନଙ୍କୁ ଘଉଡ଼ି ଦେଇ ନ ଆସିଲି? ତୋ ଉପରେ ଦାୟିତ୍ୱ ଦେଲି, ତତେ ଘଉଡ଼ି ଦେବା ପାଇଁ କହିଲି, ତୋ ଉପରେ କାହିଁକି ମୁଁ ସେ ଦାୟିତ୍ୱ ଦେଲି ବୋଲି ଠାକୁର ଅତ୍ୟନ୍ତ ମାନେ କାତର ଭାବରେ ଚିତ୍କାର କରୁଛନ୍ତି, କାତର ଭାବରେ ବ୍ୟାକୁଳ ହେଇକରି ଏସବୁ କହୁଛନ୍ତି। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ସମସ୍ତଙ୍କ ପାଇଁ ବ୍ରହ୍ମସ୍ତମ୍ଭ, ସମସ୍ତଙ୍କ ପାଇଁ, ସମସ୍ତ ଜୀବସତ୍ତା ପାଇଁ ସେ ଆସୁଛନ୍ତି। ସମସ୍ତଙ୍କର ଦାୟିତ୍ୱ ତାଙ୍କ ଉପରେ ଅଛି ଏବଂ ସେ ଦାୟିତ୍ୱ କେତେବେଳେ କେମିତି ସେ ଆମମାନଙ୍କୁ ଦଉଛନ୍ତି, ଆମେ ସେ ଦାୟିତ୍ୱକୁ ଠିକ ଭାବରେ ହୁଏତ ନିର୍ବାହ କରିପାରୁ। ସେଇଥିପାଇଁ ପରମପିତା ତାଙ୍କର ଅନ୍ତର ଭିତରେ ସେ ବ୍ୟଥା, ବେଦନା, ଯନ୍ତ୍ରଣା ଅନୁଭବ କରୁଛନ୍ତି। କିନ୍ତୁ ସେ ନିଜେ ଯୋଉ ଦାୟିତ୍ୱ ନିଅନ୍ତି, ଏପରି ତ ସବୁ ଦାୟିତ୍ୱ ତାଙ୍କ ଉପରେ। ସମୟ ସମୟରେ ଆମେ ଦେଖିଛୁ କିଛି ଘଟଣା, ସେ ଭିତରୁ ଗୋଟିଏ ଘଟଣା କହିବି। ଦାୟିତ୍ୱ ସେ ଯାହା ନିଅନ୍ତି, ସେ ଦାୟିତ୍ୱକୁ ସେ ନିର୍ବାହ କରନ୍ତି, କାରଣ ପୁରୁଷୋତ୍ତମ ସେ। আপনি আচরি ধর্মে জীবের ଶିଖା। ସେ ନିଜେ ଆଚରଣ କରି ମଣିଷକୁ ଧର୍ମ ଶିକ୍ଷା ଦେବା ପାଇଁ, ଧର୍ମ କଣ, କିପରି ଭାବରେ ତାକୁ ପରିପାଳିତ କରିବାକୁ ହୁଏ ନିଜର ଦୈନନ୍ଦିନ ଜୀବନରେ, ସେ ତାହା ନିଜ ଜୀବନରେ ବାସ୍ତବ ଭାବରେ ହାତ କଲମରେ କରିକି ଦେଖେଇକି ଯାଇଛନ୍ତି। ତେଣୁ ସେ ଯିଏ ଯୋଉ ଦାୟିତ୍ୱ ନିଅନ୍ତି, ସେ ଦାୟିତ୍ୱ ଯେତେ କଷ୍ଟ ହଉ ପଛେ ତାକୁ ସେ ନିର୍ବାହ କରନ୍ତି। ଆମେ ଜାଣନ୍ତି, ପ୍ରତ୍ୟେକ ଆଶ୍ରମରେ ଜଣେ ଦାଦା ଥିଲେ, ତାଙ୍କର କିଛି ବିକୃତ ଅଭ୍ୟାସ ବ୍ୟବହାର ଥିଲା, ତାଙ୍କର ବିକୃତ ଚଳନ ଚରିତ୍ର ଥିଲା ଏବଂ ସେ ସେପରି କିଛି ଗୋଟେ ଖରାପ ଦୁଷ୍କର୍ମ କରିବା ସମୟରେ ସେ ଧରା ପଡ଼ିଛନ୍ତି ଏବଂ ଆଶ୍ରମର କିଛି ଗୁରୁ ଭାଇ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଛନ୍ତି ଏବଂ ଠାକୁରଙ୍କ ପାଖକୁ ଆଣି ହାଜର କରିଛନ୍ତି। କହୁଛନ୍ତି ଯେ ଠାକୁର, ଏ ବ୍ୟକ୍ତି ଜଣକ ଏ ପ୍ରକାର ଦୁଷ୍କର୍ମ କରିଛି, ତେଣୁ ଆମେ ତାକୁ ପିଟାପିଟି ମଧ୍ୟ କରିଛୁ। ଏକଥା ଶୁଣି ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ କଷ୍ଟ ବେଦନା ଅନୁଭବ କରୁଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି ଯେ ତୁମେ ଯାଅ, ମୁଁ ତା କଥା ବୁଝିବି। ତାପରେ ଶ୍ରୀ ଶ୍ରୀ ଠାକୁର ସେଇ ଭାଇ ଯେ ଭୁଲ କରିଛନ୍ତି, ମୁଣ୍ଡ ପୋତି ଠିଆ ହେଇଛନ୍ତି ଠାକୁରଙ୍କ ପାଖରେ। ଠାକୁର କହୁଛନ୍ତି, ମଣି ଧନ, ତୁମେ କେତେ ପାଠ ପଢିଛ? ସେ କହୁଛନ୍ତି, ଆଜ୍ଞା, ମୁଁ ଏଇ ଅଷ୍ଟମ କି ନବମ ଶ୍ରେଣୀ ପାଠ ପଢିଛି। ଆଚ୍ଛା, ଠିକ ଅଛି। ଠାକୁର କହୁଛନ୍ତି, ଠିକ ଅଛି, ତୁମେ କାଲିଠାରୁ ଜ୍ୟୋତିଷ ଶାସ୍ତ୍ରର ଉପରେ ଅଧ୍ୟୟନ କର। ସେ କହୁଛି, ଆଜ୍ଞା, ମୁଁ ତ କମ ପାଠ ପଢିଛି, ଆଉ ଜ୍ୟୋତିଷ ଶାସ୍ତ୍ର ଉପରେ ମୁଁ ବା କଣ ଅଧ୍ୟୟନ କରିବି, ମୁଁ ବା କଣ ଜାଣିବି? ଠାକୁର କହୁଛନ୍ତି, ସେଟା ତୁମର ଚିନ୍ତା କରିବାର ନାହିଁ। ତୁମେ କାଲିଠାରୁ ଜ୍ୟୋତିଷ ଶାସ୍ତ୍ର ପଢିବ ଏବଂ ପଢିକି ମୋ ପାଖକୁ ଆସି ତୁମେ ଯାହା ପଢିଛ ସେ ବିଷୟରେ ଆଲୋଚନା କରିବ। ତୁମେ ଯୋଉଟା ବୁଝିପାରିବନି, ମୁଁ ସେ ଜିନିଷକୁ ତୁମକୁ ବୁଝେଇଦେବି। ଏହା କହି ଶ୍ରୀ ଶ୍ରୀ ଠାକୁର ସେ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ପୁସ୍ତକ ଯୋଗାଡ଼ କରି ଦେଇଛନ୍ତି ଏବଂ ସେ ସମସ୍ତ ପୁସ୍ତକ ନେଇ ସେ ଭାଇ ଜଣକ ତାଙ୍କର ବସାକୁ ଯାଇଛନ୍ତି, କୋଠରୀ ଘରକୁ ଫେରିଛନ୍ତି ଏବଂ ସେ ପ୍ରତ୍ୟେକ ଦିନ ଯାହା ପଢନ୍ତି, ଜ୍ୟୋତିଷ ଶାସ୍ତ୍ରର ଯୋଉ ପୁସ୍ତକ ବି ପଢନ୍ତି, ଯାହା ବି ପଢନ୍ତି, ତତ୍ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ଆଲୋଚନା କରନ୍ତି। ଆଲୋଚନା ସମୟ ହଉଛି ଖରା ସମୟରେ, ଖରା ବେଳେ ଠାକୁର ଯୋଉ ଭୋଜନ କରନ୍ତି, ଖରା ବେଳର ଭୋଜନ ପରେ ଠାକୁର ଯୋଉ ବିଶ୍ରାମ ନଉଥିଲେ, ଘଣ୍ଟେ ଦେଢ ଘଣ୍ଟା କି 2 ଘଣ୍ଟା ଯାହା ବି ବିଶ୍ରାମ ନଉଥିଲେ, ସେଇ ସମୟରେ ସେଇ ଭାଇକୁ କହିଛନ୍ତି ଯେ ତୁମେ ସେଇ ସମୟରେ ଆସିବ, କାରଣ ଅନ୍ୟ ସମୟରେ ମୁଁ ତ ବ୍ୟସ୍ତ ରହେ, କେବଳ ସେଇ ସମୟରେ ଟିକେ ବିଶ୍ରାମ ନେବାର କଥା ମୋର, ଆଉ ସେଇ ସମୟରେ ତୁମେ ଆସ, ଆଉ ଏଇ ତମେ ଯାହା ପଢିଥିବ ସେ ସମସ୍ତ ବିଷୟରେ ମୋ ସହିତ ଆଲୋଚନା କରିବ। ଆଉ ତାହା ହିଁ ହେଇଛି। ଶ୍ରୀ ଶ୍ରୀ ଠାକୁରଙ୍କର ସେ ବିଶ୍ରାମ ସମୟରେ, ଯୋଉ ସମୟରେ ପ୍ରଭୁ ବିଶ୍ରାମ ନିଅନ୍ତି, ସେଇ ସମୟରେ ହିଁ ସେ ବ୍ୟକ୍ତି ଆସନ୍ତି ଏବଂ ପ୍ରତ୍ୟେକ ଦିନ ଯାହା ପଢିଥାନ୍ତି ତା ଉପରେ ଆଲୋଚନା କରନ୍ତି ଏବଂ ଯାହା ବୁଝିପାରି ନଥାନ୍ତି ତାହା ଶ୍ରୀ ଶ୍ରୀ ଠାକୁର ତାଙ୍କୁ ବୁଝେଇ ଦିଅନ୍ତି। ଏପରି ଭାବରେ ଚାଲେ ସେ ଜ୍ୟୋତିଷ ଶାସ୍ତ୍ରର ଅଧ୍ୟୟନ ଅଧ୍ୟାପନା ଚାଲେ। ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 2 ସପ୍ତାହ ନୁହେଁ, 2 ମାସ ନୁହେଁ, ଦୀର୍ଘ 2.5 ବର୍ଷ କାଳ ଶ୍ରୀ ଶ୍ରୀ ଠାକୁର ସେ ବ୍ୟକ୍ତିକୁ ଜ୍ୟୋତିଷ ଶାସ୍ତ୍ର ଉପରେ ଏପରି ଶିକ୍ଷା ଦେଇଛନ୍ତି। ଜ୍ୟୋତିଷ ଶାସ୍ତ୍ର ବିଷୟରେ ସବୁ ଟିକିନିକି ଜିନିଷ ସେ ବ୍ୟକ୍ତିକୁ ବୁଝେଇ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଜଣକ ଜଣେ ବିଶିଷ୍ଟ ଜ୍ୟୋତିଷ ବିଶାରଦରେ ପରିଣତ ହେଇଛନ୍ତି। ଏବଂ ଯେତେବେଳେ କିରଣ ବାନାର୍ଜୀ ଆସିଛନ୍ତି, ପଦ୍ମଶ୍ରୀ କିରଣ ବାନାର୍ଜୀ, ଯିଏକି ତାଙ୍କର ଗୋଷ୍ଠୀ ସବୁବେଳେ ନିଜ ପାଖରେ ରଖନ୍ତି ଏବଂ ପୃଥିବୀର ବିଭିନ୍ନ ରାଷ୍ଟ୍ର ଯୋଉଠିକି ବି ସେ ଯାଇଛନ୍ତି, ଆମେରିକା ଯାଇଛନ୍ତି, ରଷିଆ ଯାଇଛନ୍ତି, ଜର୍ମାନୀ ଯାଇଛନ୍ତି, ପ୍ରତ୍ୟେକ ସ୍ଥାନରେ ସେଠିକାର ବିଶିଷ୍ଟ ଜ୍ୟୋତିଷ ବିଶାରଦ ମାନଙ୍କୁ ସେ ତାଙ୍କର ଗୋଷ୍ଠୀ ଗଣନା କରାନ୍ତି। ସେଦିନ ମଧ୍ୟ ସେ ଆସିଛନ୍ତି ଆଶ୍ରମକୁ। ସେ ଠାକୁର କିରଣ ବାନାର୍ଜୀକୁ କହୁଛନ୍ତି, କିରଣ ଦା, ଆପଣଙ୍କର ଗୋଷ୍ଠୀ ଆପଣଙ୍କ ପାଖରେ ଅଛି ନା? କିରଣ ଦା କହୁଛନ୍ତି, ଆଜ୍ଞା ହଁ, ମୋ ପାଖରେ ଅଛି। ଠାକୁର କହୁଛନ୍ତି, ଶୁଣନ୍ତୁ, ମୋ ପାଖରେ ଗୋଟେ ଜ୍ୟୋତିଷ ବିଶାରଦ ଅଛି, ଆଉ ତାକୁ ଆପଣଙ୍କର ଏ ଗୋଷ୍ଠୀ ଗଣନା କରାନ୍ତୁ ତା ପାଖରେ। ତାପରେ କିରଣ ବାନାର୍ଜୀ ଦା ତାଙ୍କର ଗୋଷ୍ଠୀ ସେଇ ଭାଇକୁ ଦେଇଛନ୍ତି ଗଣନା କରିବା ପାଇଁ। ସେ ଭାଇ ତାଙ୍କର ଗୋଷ୍ଠୀ ଗଣନା କରି 2 ଦିନ ପରେ ଆସିଛନ୍ତି ଏବଂ ସମସ୍ତେ ବସିଛନ୍ତି, ସେ ଭାଇ ମଧ୍ୟ ଅଛନ୍ତି, କିରଣ ବାନାର୍ଜୀ ମଧ୍ୟ ଅଛନ୍ତି, ଅନ୍ୟ ଭକ୍ତମାନେ ମଧ୍ୟ ଅଛନ୍ତି। ତାପରେ ସେଥିରେ ଠାକୁରଙ୍କୁ କିରଣ ବାନାର୍ଜୀ ଦା କହୁଛନ୍ତି, ଠାକୁର, ବାସ୍ତବିକ ଆପଣଙ୍କର ଏଇ ଯୋଉ ଜ୍ୟୋତିଷ ବିଶାରଦ, ଇଏ ବାସ୍ତବିକ ଜଣେ ଶ୍ରେଷ୍ଠ ବିଶାରଦ। କାରଣ ମୁଁ ବିଭିନ୍ନ ପୃଥିବୀର ବିଭିନ୍ନ ରାଷ୍ଟ୍ରକୁ ଯାଇଛି, ସେଠାକାର ଜଣେ ମାନେ ସମସ୍ତ ପଣ୍ଡିତ ଯେତେ ସବୁ ଅଛନ୍ତି ଜ୍ୟୋତିଷ ବିଶାରଦ ମାନେ, ସେମାନଙ୍କ ପାଖରେ ମୋର ଗୋଷ୍ଠୀ ଗଣନା କରେଇଛି। ତେବେ ସେମାନେ ଯାହା କହିଛନ୍ତି ମୋର ଗୋଷ୍ଠୀକୁ ଦେଖି, ଏ ଆପଣଙ୍କର ଏଇ ପଣ୍ଡିତ ସେ ସବୁ କହିଛନ୍ତି, ଜ୍ୟୋତିଷ ବିଶାରଦ ସବୁ କହିଛନ୍ତି, ତା ଉପରେ ମଧ୍ୟ, ତା ବାଦ ମଧ୍ୟ ଏପରି ଅନେକ ମୋର ଜୀବନର ସୂକ୍ଷ୍ମ ରହସ୍ୟ ଗୁଡ଼ିକ ସେ କହିଛନ୍ତି, ସୂକ୍ଷ୍ମ ଦିଗ ଗୁଡ଼ିକ ସେ ଉନ୍ମୋଚନ କରିଛନ୍ତି, ଯାହାକି ସେଇ ବିଶାରଦ ମାନେ କରିପାରି ନଥିଲେ। ତେଣୁ ବାସ୍ତବିକ ଆପଣଙ୍କର ଏଇ ଜ୍ୟୋତିଷ ବିଶାରଦ ମୋର ମତରେ ଜଣେ ଶ୍ରେଷ୍ଠ ଜ୍ୟୋତିଷ ବିଶାରଦ ଅଟେ। ଏକଥା ଶୁଣି ଠାକୁର ମଧ୍ୟ ଖୁସି ହେଇଛନ୍ତି ଏବଂ ସେ ଭାଇ ଯିଏ ସେ ମଧ୍ୟ ଖୁସି ହେଇଛନ୍ତି। ତାପରେ ଶ୍ରୀ ଶ୍ରୀ ଠାକୁର କିରଣ ବାନାର୍ଜୀ ଦା ଗଲା ପରେ ସେ ଭାଇକୁ କହୁଛନ୍ତି, ଦେଖିଲୁ ତ ଧନ, ଦେଖିଲୁ ତ ମଣି, ଆଉ ତୁ ଗୋଟେ ବିରାଟ ଜ୍ୟୋତିଷ ବିଶାରଦ ହେଇଯାଇଛୁ, କିନ୍ତୁ ଗୋଟିଏ କଥା, ତୋର ଚରିତ୍ରରେ ଯୋଉ ଟିକେ ଛିଦ୍ର ରହିଯାଇଛି, ସେ ଛିଦ୍ରକୁ ଯଦି ତୁ ମୁଜି ଦେଇପାରିବୁ, ବୁଜି ଦେଇପାରିବୁ, ବନ୍ଦ କରିଦେଇପାରିବୁ, ତାହେଲେ ତୁ ଆହୁରି ଚରିତ୍ରବାନ ହେଇ ଉଠିବୁ। ତୋର ଚରିତ୍ରର ଦ୍ୟୁତିରେ ତୋର ପାରିପାର୍ଶ୍ୱିକ, ତୋର ପରିବେଶ ଜାଜ୍ୱଲ୍ୟମାନ ହେଇ ଉଠିବ। ତୋର ପ୍ରଶଂସା, ତୋର ନାମ ଯଶ ଚାରିଆଡ଼େ ପ୍ରଚାରିତ ପ୍ରସାରିତ ହେବ, ତୋର ଜୀବନଟା ଧନ୍ୟ ହେଇ ଉଠିବ। ଏକଥା ଠାକୁର ଅତ୍ୟନ୍ତ ସୋହାଗ ଭରେ ସ୍ନେହର ସହିତ ସେ ଭାଇକୁ କହିଛନ୍ତି। ସେଦିନ ସେ ଭାଇ ସଂକଳ୍ପବଦ୍ଧ ହେଇଛନ୍ତି, ଅଙ୍ଗୀକାରବଦ୍ଧ ହେଇଛନ୍ତି ତାଙ୍କର ଚରିତ୍ରରେ ଥିବା ସେ ଛିଦ୍ର ଟିକକୁ ବୁଜି ଦେବା ପାଇଁ, ବନ୍ଦ କରିଦେବା ପାଇଁ। ଏ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଯାହା ସେ ନେଇଛନ୍ତି ଦାୟିତ୍ୱ, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ତ କହୁଛନ୍ତି ଠାକୁର ଯେ ତୁମେ ଯଦି ତୁମର ଦାୟିତ୍ୱକୁ ନିର୍ବାହ ନ କରିବ, ଯାହାର ଯାହା ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ଯଦି ତୁମେ ନିର୍ବାହ ନ କରିବ, ତାହେଲେ ସେଇ ଅବହେଳା ତୁମର ଜୀବନକୁ ପଙ୍ଗୁ ଏବଂ ଅଥର୍ବ କରିଦେବ, କ୍ଳୀବ କରିଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେଣୁ ଠାକୁର କହୁଛନ୍ତି, ଆଦର୍ଶ ତୁମର ପିତା, ଆଦର୍ଶ ତୁମର ପାଳକ, ଆଦର୍ଶ ତୁମର ସ୍ରଷ୍ଟା, ଆଦର୍ଶ ତୁମର ଚାଳକ, ଆଦର୍ଶ ତୁମର ପ୍ରିୟତମ। ଧୀମାନ, ତୁମେ ସର୍ବପ୍ରକାର ହିଁ ତୁମର ଆଦର୍ଶଙ୍କର ହିଁ ହୋଇଥାଅ ଏବଂ ତୁମର ଜୀବନର ଏକମାତ୍ର ଲକ୍ଷ୍ୟ ଯେପରି ହୁଏ, ତୁମର ପାରିପାର୍ଶ୍ୱିକରେ, ତୁମର ଜଗତରେ ତୁମର ଆଦର୍ଶଙ୍କୁ ପ୍ରତିଷ୍ଠା କରି ଜୀବନରେ ଅମୃତକୁ ଆଲିଙ୍ଗନ କରିପାର ଏବଂ ତୁମର ଭଲମନ୍ଦ ଯାହା ବି ବୃତ୍ତି ଥାଉ ନା କାହିଁକି, ସକଳ ବୃତ୍ତିରେ ଯେପରି ତୁମର ଇଷ୍ଟ ଆଦର୍ଶ ସମ୍ୟକ ଭାବରେ ଅନୁପ୍ରବିଷ୍ଟ ହୁଅନ୍ତି। ତୁମେ କେବେ ହେଲେ ତାଙ୍କଠାରୁ ନିଜକୁ ଫେରାଇ କାମକାଞ୍ଚନ ଉନ୍ମତ୍ତ ହୋଇ ଆତ୍ମଦାନ କରି ଜୀବନ ଅମୃତକୁ ଅବମାନନା କରନା, ଜାଗ୍ରତ ଥାଅ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ତେଣୁ ଅମୃତ ଜୀବନକୁ କେବେ ମଧ୍ୟ ଅବମାନନା କରନା। ଆଦର୍ଶ ତୁମର ପିତା, ଆଦର୍ଶ ତୁମର ପାଳକ, ଆଦର୍ଶ ତୁମର ସ୍ରଷ୍ଟା, ଆଦର୍ଶ ତୁମର ଚାଳକ, ଆଦର୍ଶ ତୁମର ପ୍ରିୟତମ। ସବୁ କିଛି ହେଉଛନ୍ତି ଆଦର୍ଶ, ସବୁ କିଛି ଆଦର୍ଶ ହେଉଛନ୍ତି ଆମର ସବୁ କିଛି। ତେଣୁ ଶ୍ରୀ ଶ୍ରୀ ଠାକୁର ତାଙ୍କର 315 ନମ୍ବର ବାଣୀରେ କହୁଛନ୍ତି ଯେ ସର୍ବାନ୍ତକରଣରେ ଯାହାକୁ ନହେଲେ ହିଁ ଚଳୁନାହିଁ, ଯାହାଙ୍କ ବିନା ତୁମର ସକଳ ବୃତ୍ତି କ୍ଷୁଧିତ ଥାଏ, ତାଙ୍କ ପରି ନ ହୋଇ ପାରିବାର ଅବଶୋଷ ହିଁ ତୁମକୁ ଥଟ୍ଟା କରି କହିଦିଏ, ସେ ତୁମର ପ୍ରକୃତ ଆକର୍ଷଣ ବା ଚାହିଦାର କେହି ନୁହେଁ। ତୁମର ସ୍ୱାର୍ଥ ସମ୍ପାଦନର ଉପକରଣ କେବଳ। ମନକୁ ତନ୍ନ ତନ୍ନ କରି ଖୋଜି ଯାହା ସମୀଚୀନ ଏଇ କ୍ଷଣି ହିଁ କରିନିଅ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇଠି ସାବଧାନ କରି କହୁଛନ୍ତି ଯେ ଇଷ୍ଟ, ଆଦର୍ଶ ବା ଗୁରୁ ତୁମର ଯଦି ସ୍ୱାର୍ଥ ହୋଇ ନ ଉଠନ୍ତି, ତୁମର ଯଦି ସ୍ୱାର୍ଥ ନ ହୋଇ ଉଠନ୍ତି, ତାହେଲେ କିନ୍ତୁ ତୁମର ଜୀବନଟା ସାର୍ଥକ ସୁନ୍ଦର ହବ ନାହିଁ। ଯଦି ଇଷ୍ଟଙ୍କୁ ତୁମର ସ୍ୱାର୍ଥ ପରିପୂରଣର ଉପକରଣ କରି ନିଅ, ତାଙ୍କର ସ୍ୱାର୍ଥ ଯଦି ତୁମର ସ୍ୱାର୍ଥ ନ ହୁଏ, ତାଙ୍କର ତୃପ୍ତି ଯଦି ତୁମର ତୃପ୍ତି ନ ହୁଏ, ତାଙ୍କର ଆନନ୍ଦ ଯଦି ତୁମର ଆନନ୍ଦ ନ ହୁଏ, ତାହେଲେ କିନ୍ତୁ ତୁମେ ଠକିଯିବ, ତୁମେ ଠକିଯିବ। ତେଣୁ ଇଷ୍ଟଙ୍କୁ ନିଜର ସ୍ୱାର୍ଥ ପରିପୂରଣର ଉପକରଣ ନ କରି ତାଙ୍କର ସ୍ୱାର୍ଥ ପରିପୂର୍ଣ୍ଣର ଉପକରଣ ଆମେ ପ୍ରତି ପ୍ରତ୍ୟେକ ନିଜକୁ କରିବା ଏକାନ୍ତ ବିଧେୟ, ଏକାନ୍ତ ବିଧେୟ। ଆମେ ତାଙ୍କ ପରି ହେବା ପାଇଁ ଚେଷ୍ଟା କରିବା, ତାଙ୍କୁ ଆମ ପରି ହେବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଆମେ ତାଙ୍କ ଇଚ୍ଛାରେ ପରିଚାଳିତ ହେବା, ଆମ ଇଚ୍ଛାରେ ତାଙ୍କୁ ପରିଚାଳିତ କରିବା ଯୋଉ ବୁଦ୍ଧି, ଏଇଟା ହଉଛି ଫାଙ୍କିବାଜିର ବୁଦ୍ଧି, ଏଇଟା ହଉଛି ଫାଙ୍କିବାଜିର ବୁଦ୍ଧି। ତେଣୁ ପ୍ରଭୁଙ୍କର ଆମେ କିପରି ହେଇପାରିବା, ତାଙ୍କର ସ୍ୱାର୍ଥ କିପରି ଆମର ସ୍ୱାର୍ଥ ହେଇପାରିବ, ସେଇଥିପାଇଁ ଆମେ ଯତ୍ନଶୀଳ ହେବା ଦରକାର। ଯଦି ସେପରି ନ ହୁଏ, ତାହେଲେ କିନ୍ତୁ ଆମର ଜୀବନ ସାର୍ଥକ ସୁନ୍ଦର ହେଇ ଉଠିବ ନାହିଁ, ହେଇପାରିବ ନାହିଁ। ତେଣୁ ତାଙ୍କର ମନ ମୁତାବକ, ତାଙ୍କର ମନ ଲାଖି ଗୋଟିଏ ମଣିଷ ହେବାର ହିଁ ଆମର ଜୀବନର ସାଧନା, ଆମର ଜୀବନର ତପସ୍ୟା। କାରଣ ଇଂରାଜୀରେ ଗୋଟେ କଥା ଅଛି, "A man is shaped and fashioned according to what he loves." ମଣିଷ ଯାହାକୁ ଭଲ ପାଏ, ତାଙ୍କ ପରି ସେ ଧୀରେ ଧୀରେ ହେଇଯାଏ। ତେଣୁ ମୋର ପ୍ରଭୁଙ୍କ ପ୍ରତି ମୋର ଭଲ ପାଇବା ଯଦି ପ୍ରକୃତ, ପ୍ରଭୁଙ୍କୁ ଯଦି ମୁଁ ପ୍ରକୃତରେ ଭଲ ପାଏ, ତାହେଲେ ତାଙ୍କ ପରି ନିଶ୍ଚିତ ଭାବରେ ମୋର ଚଳନ ଚରିତ୍ର ହେଇ ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ଅବକାଶ ହିଁ ନାହିଁ। ଏବଂ ଭକ୍ତ ଯିଏ, ସେ ପ୍ରଭୁଙ୍କର ଇଚ୍ଛାକୁ ତାର ନିଜର ଇଚ୍ଛା ବୋଲି ଧରିନିଏ, ପ୍ରଭୁଙ୍କର ସ୍ୱାର୍ଥକୁ ତାର ନିଜର ସ୍ୱାର୍ଥ ବୋଲି ଧରିନିଏ। ସେ କିଛି ବି ବିଚାର କରେ ନା, ବିଚାର କରେ ନା। ଯାହା କରିବା ଦ୍ୱାରା ତାର ପ୍ରଭୁଙ୍କର ମଙ୍ଗଳ ହୁଏ, ଯାହା କରିବା ଦ୍ୱାରା ତାର ପ୍ରଭୁଙ୍କର ଇଚ୍ଛା ପୂର୍ତ୍ତି ହୁଏ, ତାହା ହିଁ ସେ କରେ। ସେଦିନ ସେ ଗୋପାଙ୍ଗନା ମାନେ ତାଙ୍କର ପାଦର ଧୂଳି ଦେଇଛନ୍ତି। ଯେତେବେଳେ ତାଙ୍କୁ କୁହାଯାଇଛି ଯେ ତାଙ୍କର ପ୍ରିୟତମ କୃଷ୍ଣଙ୍କର, ଶ୍ରୀକୃଷ୍ଣଙ୍କର ଅସୁସ୍ଥ ଅଛି, ଶରୀର ଅସୁସ୍ଥ ଅଛି, ଆଉ ସେମାନଙ୍କର ପାଦ ଧୂଳି ଯଦି ତାଙ୍କର ଦେହରେ ବୋଳି ଦିଆଯାଏ, ତାହେଲେ ତାଙ୍କର ପ୍ରିୟତମ ଶ୍ରୀକୃଷ୍ଣ ଠିକ ହେଇଯିବେ। ସେତେବେଳେ ସେମାନେ କିଛି ବାଛ ବିଚାର କରିନାହାନ୍ତି, ସେମାନେ ବାଛ ବିଚାର କରିନାହାନ୍ତି।
ସେମାନେ ତାଙ୍କର ପାଦଧୂଳି ଦେଇ ଦେଇଛନ୍ତି, କହୁଛନ୍ତି, ନିଅ ଏଇ ପାଦଧୂଳି, ଆମର ପ୍ରିୟତମଙ୍କର ଶରୀରରେ ବୋଳି ଦିଅ। ଯଦି ଏଇ ପାଦଧୂଳି ବୋଳିବା ଦ୍ଵାରା ଆମର ପ୍ରିୟତମ ଭଲ ହେଇ ଉଠନ୍ତି, ତାହେଲେ ସେଇଟା ହିଁ ଆମର ଲାଭ। ଏବଂ ଏଇ ପାଦଧୂଳି ଦେଇ ଆମେ ଯଦି ନର୍କକୁ ମଧ୍ୟ ଯିବୁ, ତାହେଲେ ମଧ୍ୟ ଆମେ ସେଠି ସ୍ୱର୍ଗ ସୁଖ ଅନୁଭବ କରିବୁ। କାରଣ ତାଙ୍କର ସୁଖରେ ଆମେ ସୁଖୀ, ତାଙ୍କର ଦୁଃଖରେ ଆମେ ଦୁଃଖୀ। ଏଇଟା ହଉଛି ବାସ୍ତବିକ ଭକ୍ତର ଚରିତ୍ର। ଭକ୍ତର ଚରିତ୍ର, ଭକ୍ତ କେବେ ମଧ୍ୟ ଚାହେଁ ନାହିଁ ଯେ ତାର ପ୍ରଭୁ କଷ୍ଟରେ ରହନ୍ତୁ। ତାର ପ୍ରଭୁଙ୍କୁ ସେ ନିଜ ପାଇଁ କେବେ ମଧ୍ୟ ବ୍ୟବହାର କରେ ନାହିଁ। ତାର ପ୍ରଭୁଙ୍କର ସ୍ୱାର୍ଥ ହିଁ ତାର ସ୍ୱାର୍ଥ ହେଇ ଉଠେ। ସେଦିନ ଗୋଟେ କଥା ମୋର ମନେ ପଡୁଛି। ସେଦିନ ପରେଶ ଚନ୍ଦ୍ର ମୁଖାର୍ଜୀ, ସେଇ ଆପଣମାନେ ସମସ୍ତେ ଜାଣନ୍ତି, ହଣ୍ଟଲି ପାମର ବିସ୍କୁଟ ଆଣିବା ପାଇଁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଛନ୍ତି। ସେ ହେଉଛନ୍ତି ଜଣେ ମଦ୍ୟପ। ଦିନର 24 ଘଣ୍ଟା ସେ ମଦ୍ୟପାନ କରିଥାନ୍ତି। ମଦ୍ୟପାନ ନ କଲେ ହୁଏତ ତାଙ୍କର ଜୀବନଟା ନିଶେଷ ହେଇଯିବ, ଏଇ ଗୋଟେ ଭ୍ରମଧାରଣା ତାଙ୍କ ଭିତରେ ଥିଲା। ତେଣୁ ସବୁବେଳେ ସେ ମଦ୍ୟପାନ କରୁଥିଲେ। ଏପରିକି ଆଶ୍ରମରେ ଅବସ୍ଥାନ ସମୟରେ ମଧ୍ୟ ସେ ମଦ୍ୟପାନ କରିଥାନ୍ତି ଏବଂ ମୁଣ୍ଡକୁ ପୋତିକି ବସିଥାନ୍ତି ସବୁବେଳେ। ତାପରେ ଠାକୁର ଦିନେ କହୁଛନ୍ତି ଯେ ପରେଶ ଦା, ମୋ ପାଇଁ ଗୋଟିଏ ଟିଣ ବିସ୍କୁଟ ନେଇକି ଆସିବେ। ପରେଶ ଦା କହିଲେ, ଆଜ୍ଞା ହଁ, କୋଉ ବିସ୍କୁଟ ଆଣିବି? ଠାକୁର ବ୍ରାଣ୍ଡ ବତେଇ ଦେଇକରି କହୁଛନ୍ତି, ହାଣ୍ଟଲି ପାମର ଗୋଟେ ବିସ୍କୁଟ ଅଛି, ସେଇ ବ୍ରାଣ୍ଡର ବିସ୍କୁଟ ଗୋଟେ ଟିଣ ମତେ ଦରକାର। ତାପରେ ପରେଶନାଥ ଯାଇଛନ୍ତି, ମୁଖାର୍ଜୀ ଦେଓଘର ସହରକୁ ଯାଇଛନ୍ତି। ଦେଓଘର ବଜାରରେ ଖୋଜାଖୋଜି କରିଛନ୍ତି। ଯେତେ ଖୋଜିଲେ ମଧ୍ୟ ସେଇ ବ୍ରାଣ୍ଡର ବିସ୍କୁଟ ତାଙ୍କୁ ମିଳିନାହିଁ। ତାପରେ ଶେଷରେ ସେ କଲିକତା ସହରକୁ ଯାଇଛନ୍ତି। କଲିକତା ସହରର ବିଭିନ୍ନ ଗଳିକନ୍ଦି, କାରଣ ସେ କଲିକତାର ଅଧିବାସୀ, ତେଣୁ ସେ କଲିକତାର ବିଭିନ୍ନ ଗଳିକନ୍ଦି ବିଷୟରେ ତାଙ୍କର ଜ୍ଞାନ ଅଛି। ତେଣୁ କଲିକତା ସହରର ବିଭିନ୍ନ ଗଳିକନ୍ଦି ସେ ଖୋଜିଛନ୍ତି, ନୟାନ୍ତ ହୋଇ ଖୋଜିଛନ୍ତି, ଅବିଶ୍ରାନ୍ତ ଭାବରେ ଖୋଜିଛନ୍ତି ସେ। କାରଣ ପ୍ରଭୁ ଚାହିଁଛନ୍ତି ତାଙ୍କର ବିସ୍କୁଟ, ଗୋଟେ ବିସ୍କୁଟ ଟିଣ, ଗୋଟେ ଟିଣ ବିସ୍କୁଟ, ହାଣ୍ଟଲି ପାମର ଗୋଟେ ବିସ୍କୁଟ ଟିଣ ସେ ଖୋଜି ଚାହିଁଛନ୍ତି ପ୍ରଭୁ। ସେଇଟା ହିଁ ତାଙ୍କର ସ୍ୱାର୍ଥ ହେଇ ଉଠିଛି। ପ୍ରଭୁଙ୍କର ସ୍ୱାର୍ଥ ହିଁ ତାଙ୍କର ସ୍ୱାର୍ଥ। ତେଣୁ ସେ ପାଗଳଙ୍କ ପରି ଖୋଜିଛନ୍ତି ବିଭିନ୍ନ ଗଳିକନ୍ଦିରେ। କୌଣସି ଜାଗାରେ ମଧ୍ୟ, କୌଣସି ଦୋକାନରେ ମଧ୍ୟ, ବଡ ବଡ ଦୋକାନରେ ମଧ୍ୟ ସେ ପାଇନାହାନ୍ତି ସେ ବ୍ରାଣ୍ଡର ବିସ୍କୁଟ। ଶେଷରେ ସେ ହାୱଡ଼ା ପୋଲ ଉପରେ ମ୍ରିୟମାଣ ହେଇ ଠିଆ ହେଇଛନ୍ତି, ଅତ୍ୟନ୍ତ ଚିନ୍ତିତ ହେଇକି ଠିଆ ହେଇଛନ୍ତି। ତାଙ୍କର ଜଣେ ବନ୍ଧୁଙ୍କର ସହିତ ତାଙ୍କର ଭେଟ ହେଇଯାଇଛି। ସେ ସମୟରେ ସବୁ କଥା କହିଛନ୍ତି ତାଙ୍କର ବନ୍ଧୁଙ୍କୁ। ତାପରେ ତାଙ୍କର ବନ୍ଧୁ କହୁଛି, ଠିକ ଅଛି, ଚାଲ ଆମେ ଦୁଇ ଜଣ ମିଶିକି ଖୋଜିବା। ତାପରେ ତାଙ୍କର ବନ୍ଧୁ ଗୋଟିଏ ପୁରୁଣା ଦୋକାନ, ଛୋଟିଆ ଦୋକାନ ପାଖକୁ ନେଇ ଆସିଛନ୍ତି ଏବଂ ସେଇ ଦୋକାନରେ ଯେତେବେଳେ ସେମାନେ ପଚାରିଛନ୍ତି ଯେ ହାଣ୍ଟଲି ପାମର ବ୍ରାଣ୍ଡର ବିସ୍କୁଟ ତୁମ ପାଖରେ ଅଛି? ତାପରେ ସେ ଦୋକାନୀ ବିଚରା ଖୋଜାଖୋଜି କରିଛି। ଅନେକ ଖୋଜିଲା ପରେ ଦେଖିଛି ଯେ ଗୋଟିଏ ମାତ୍ର ଟିଣ, ଗୋଟିଏ ଟିଣ ବିସ୍କୁଟ, ହାଣ୍ଟଲି ପାମର ବ୍ରାଣ୍ଡର ଗୋଟିଏ ଟିଣ ତାର ଦୋକାନରେ ଅଛି। କୋଉ କାଳରୁ ସେଟା ଅଛି, ତାର ସେ ବ୍ରାଣ୍ଡ ଆଉ ବାହାରୁ ନାହିଁ କି ସେଟା ବିକ୍ରି ମଧ୍ୟ ହଉନାହିଁ କି ଲୋକମାନେ ମଧ୍ୟ, ଗ୍ରାହକ ମଧ୍ୟ ସେ ବିସ୍କୁଟ ଚାହୁଁନାହାନ୍ତି, ସେ ବିସ୍କୁଟ ଆଉ ଚାହୁଁନାହାନ୍ତି। ତେଣୁ କୋଉ କାଳରୁ ସେଇ ତାର ଦୋକାନ ଘର ଭିତରେ ପଡିକି ରହିଛି ସେ ଟିଣଟି। ତାପରେ ଖୋଜି ଖୋଜି ବାହାର କରିକି ଆଣିକି ଦେଲା। ପରେଶନାଥ ମୁଖାର୍ଜୀଦା ଅତ୍ୟନ୍ତ ଉତ୍ଫୁଲ୍ଲ ହେଇ ଉଠିଲେ, ଅତ୍ୟନ୍ତ ଆନନ୍ଦିତ ହେଇ ଉଠିଲେ ଏବଂ ସେ ଟିଣ, ବିସ୍କୁଟ ଟିଣର ଟଙ୍କା ତାଙ୍କୁ ଦେଇ ସେ ମୁଣ୍ଡେଇକି ପଳେଇ ଆସିଲେ ଯଶିଡି ଷ୍ଟେସନକୁ। ଯଶିଡି ଷ୍ଟେସନରୁ ଆସିଲେ ଆଶ୍ରମକୁ ଏବଂ ସେ ମୁଣ୍ଡେଇଛନ୍ତି ସେ ବିସ୍କୁଟ ଟିଣଟି, ଆସିକି ଠାକୁରଙ୍କ ପାଖରେ ହାଜର ହେଇଛନ୍ତି, ବିସ୍କୁଟ ଟିଣ ଥୋଇ ଦେଇଛନ୍ତି, ପ୍ରଣାମ କରିଛନ୍ତି। ଠାକୁର ମଧ୍ୟ ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଇ ଉଠିଛନ୍ତି, ଅତ୍ୟନ୍ତ ଗଦଗଦ ହେଇ ଉଠିଛନ୍ତି। କହିଛନ୍ତି, ଆରେ ଆଣିଲୁ ନା ବିସ୍କୁଟ, ସାବାସ ସାବାସ, ସାବାସୀ ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ତାପରେ କିଛି ସମୟ ପରେ ହଠାତ୍ ପରେଶନାଥ ଭାଇଙ୍କର ମନେ ପଡିଯାଇଛି ଯେ ସେ ଦୀର୍ଘ କେତେ ଦିନ ଧରି ଏଇ ବିସ୍କୁଟ ଟିଣ ଖୋଜିବାକୁ ଯାଇ କିଛି ଦିନ ଧରି ସେ ଆଉ ମଦ୍ୟପାନ କରିନାହାନ୍ତି, ଟୋପାଏ ମଧ୍ୟ ମଦ୍ୟପାନ କରିନାହାନ୍ତି କି ସେ ମଦ୍ୟପାନ କରିବାର ଚିନ୍ତା ତାଙ୍କର ମଗଜକୁ ଆସିନାହିଁ, ତାଙ୍କର ମଗଜକୁ ଆସିନାହିଁ। ତେଣୁ ସେ ଆଶ୍ଚର୍ଯ୍ୟ ହେଇ ଆଜି ଚିନ୍ତା କରୁଛନ୍ତି, ମୁଁ ଯୋଉ ଭାବୁଥିଲି ଯେ ମଦ୍ୟପାନ ନ କଲେ ମୁଁ ମରିଯିବି, ତାହେଲେ ତ ସେଇ ମୋର ଭାବନା ଅବାନ୍ତର ଅଟେ, ମୋର ଭାବନା ଭିତ୍ତିହୀନ ଅଟେ। ପ୍ରଭୁଙ୍କର ପାଇଁ ସେ ଯୋଉ ଘୁରି ବୁଲିଛନ୍ତି, ପ୍ରଭୁଙ୍କର ସ୍ୱାର୍ଥ, ତାଙ୍କର ସ୍ୱାର୍ଥ ଯେତେବେଳେ ହେଇ ଉଠିଛି, ସେତେବେଳେ ପରମ ପିତା ଦୟାକରି ତାଙ୍କର ଜୀବନରେ ଏକ ପରିବର୍ତ୍ତନ ଆଣି ଦେଇଛନ୍ତି। ତାଙ୍କର ଜୀବନରେ ସେଇ ପ୍ରତ୍ୟୟ ସୃଷ୍ଟି କରିଛନ୍ତି, ତାଙ୍କର ଜୀବନରେ ସେ ଅଙ୍ଗୀକାରବଦ୍ଧତା ସୃଷ୍ଟି କରିଛନ୍ତି ଯେ ପ୍ରଭୁଙ୍କର ନିଶା, ଇଷ୍ଟ ନିଶା ବ୍ୟତିରେ ଦୁନିଆରେ ସବୁ ନିଶା ପାଖରେ, ଇଷ୍ଟ ନିଶା ପାଖରେ ଦୁନିଆର ସବୁ ନିଶା ଫେଲ ମାରିଯାଏ, ଦୁନିଆର ସବୁ ନିଶା ପାଣିଚିଆ ହେଇଯାଏ, ପାଣିଚିଆ ହେଇଯାଏ। ଏ କଥା ସେଦିନ ପରେଶନାଥ ଭାଇ ଅନୁଭବ କରିଛନ୍ତି, ଅନୁଭବ କରିଛନ୍ତି। ତେଣୁ ଠାକୁର କହୁଛନ୍ତି, ଇଷ୍ଟ ଗୁରୁଙ୍କ ସ୍ୱାର୍ଥ ରକ୍ଷା ଜୀବନ ଗଲେ ବି ଛାଡ଼ିବ ନାହିଁ। ଇଷ୍ଟ ଗୁରୁଙ୍କ ସ୍ୱାର୍ଥ ରକ୍ଷା ଜୀବନ ଗଲେ ବି ଛାଡ଼ିବ ନାହିଁ। ସର୍ବ ପାପରୁ ତରିଯିବୁ, ଋଷିର ବାଣୀରେ ଭୁଲିବୁ ନାହିଁ। ସର୍ବ ପାପରୁ ତରିଯିବୁ, ଋଷିର ବାଣୀରେ ଭୁଲିବୁ ନାହିଁ। ତେଣୁ ଆସନ୍ତୁ, ପ୍ରିୟ ପରମଙ୍କର ଦାୟିତ୍ୱ ନେବା, ତାଙ୍କୁ ଆମର ସ୍ୱାର୍ଥ ପାଇଁ ବିନିଯୋଗ ନ କରି ତାଙ୍କର ସ୍ୱାର୍ଥରେ ଆମେ ସ୍ୱାର୍ଥାନ୍ୱିତ ହେଇ ଉଠିବା। ଏଇଟା ହିଁ ଆମର ଜୀବନର ସାଧନା ହେଉ, ଏଇଟା ହିଁ ଆମର ଜୀବନର ଲକ୍ଷ୍ୟ ହଉ। ତୁମରି ସ୍ୱସ୍ତି ତୃପ୍ତି ପୋଷଣ, ବିଶ୍ୱ ତୁମର ଜୟଗାନ, ତାହା ହିଁ ତ ହେଉ, ତାହା ହିଁ ତ ହେଉ ସାଧନା, ତାହା ହିଁ ହେଉ ଅଭିଯାନ। ତୁମେ ଥାଅ, ବଞ୍ଚିଥାଅ ଚିରଦିନ, ମୁଁ ତୁମର ସେବକ ହୋଇ ଚାଲିଥିବି ଅନୁଦିନ, ଚାଲିଥିବି ଅନୁଦିନ। ଜୟ ଗୁରୁଦେବ।